ମାଲେସିଆର ରିଲେଟେଡ଼୍ ଥିଙ୍ଗସ୍ ଗୁଡ଼ାକୁ ମୁଁ ଆପଣଙ୍କୁ ସବୁ ଦେଖେଇବି ଆଉ ନୂଆ ନୂଆ ଜିନିଷ ଆପଣ ଜାଣିପାରିବେ ମୋ ଥ୍ରୋରେ ମାଲେସିଆ ବିଷୟରେ। ଆଉ ତା ସହିତ ଆପଣଙ୍କୁ କିଡ଼୍ସ ରିଲେଟେଡ଼୍ ଭିଡ଼ିଓ ବି ମିଳିବ ଆଉ ବହୁତ ଜିନିଷ, ନୂଆ ଜିନିଷ ଦେଖିବା ପାଇଁ ମିଳିବ। ତ ମୁଁ ଜାଣିଛି, ଇଣ୍ଡିଆରେ ରହିକି ଫରେନ୍ ଜିନିଷ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଥାଏ। ତ ମୋ ଡେଲି ଲାଇଫ୍ ଆଉ ମାଲେସିଆରେ ହେଉଥିବା ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଦେଖନ୍ତୁ ମୋ ଚ୍ୟାନେଲର ବ୍ଲଗ୍ସ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ମୁଁ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ସେଥିରେ ସେୟାର କରିବି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି ଆଫ୍ଟର ଡିନର୍ ମୁଁ ଆଜି କେଉଁଠିକି ଆସିଛି ବୁଲିବା ପାଇଁ ଆଉ କ'ଣ କଲି। ତ ଦେଖନ୍ତୁ, ଏଇଟା ବି ଗୋଟେ ନୂଆ ଜାଗାକୁ ମୁଁ ଆସିଛି, ତ ଆପଣଙ୍କୁ ଭଲ ଲାଗିବ ଦେଖିଲେ। ତ ଜାଣନ୍ତୁ, ତ ଆଜିକା ଡିନର୍ ପରେ ଆମେ କେଉଁଠି କ'ଣ କଲୁ, କ'ଣ କୁଆଡ଼େ ଗଲୁ। ତ ଷ୍ଟାର୍ଟ କରିବା ବ୍ଲଗ୍ଟି। ତ ମଣ୍ଡେରୁ ଫ୍ରାଇଡ଼େ କ'ଣ ହୁଏ ନା, ୱିକ୍ ଡେ ଥାଏ, ତ ସ୍କୁଲ ଥାଏ, ଅଫିସ୍ ଥାଏ, ତ ଆମେ କୁଆଡ଼େ ଟ୍ରାଭେଲ୍ କରିପାରୁନା କି ବୁଲାବୁଲି କରିବା ପାଇଁ ଯାଇପାରୁନା। ଆଉ ସାଟର୍ଡ଼େ ସଣ୍ଡେ ଏଠି ଛୁଟି ଥାଏ। କିନ୍ତୁ ଯେହେତୁ ମୋ ବଡ଼ ପୁଅର ଆକ୍ଟିଭିଟି କ୍ଲାସ୍ ଥାଏ, ସେ ଟାୟାର୍ଡ଼ ହେଇଯାଏ ଆକ୍ଟିଭିଟି କରିକି, ତ ସେଥିପାଇଁ ସେ ବାହାରକୁ ଯିବା ପାଇଁ ପ୍ରିଫର୍ କରେନି। ତ ଯେତେବେଳେ ସିଏ ତାର ଛୁଟି ଫୁଟି ରହେ, ତ ଆମେ ଯାଉ କୁଆଡ଼େ ବୁଲିବା ପାଇଁ, ନହେଲେ ଘରେ ରେଷ୍ଟ କରୁ। ତ ମଣ୍ଡେରୁ ଫ୍ରାଇଡ଼େ ସ୍କୁଲ ଅଫିସ୍ ପରେ ହଜବେଣ୍ଡ ଆଉ ମୋ ପୁଅ ଯେତେବେଳେ ଇଭିନିଂରେ ଆମେ ଡିନର୍ ସାରିଦେଉ, ତାପରେ ଆମେ ସବୁବେଳେ କ'ଣ କରୁ ନା, ଟିକେ ୱାକ୍ କରିବା ପାଇଁ ବାହାରୁ। ସବୁବେଳେ ଘର ପାଖ ତଳ ଜାଗାକୁ ଯାଉ, ବଟ୍ ଆଜି ଆମେ ଟିକେ ଦୂରକୁ ଆସିଛେ, ତ ଗୋଟେ ନୂଆ ପାର୍କକୁ। ତ ମୁଁ ଆଜି ଆପଣଙ୍କୁ ଦେଖିବି, ସେଇଠି ଛୁଆମାନଙ୍କୁ ଟିକେ ଟାଇମ୍ ମିଳିବ ଖେଳିବା ପାଇଁ। ଆମେ ଘଣ୍ଟେ ଦେଢ଼ ଘଣ୍ଟା ଏଠି ରହିବୁ ଆଉ ଖେଳିବୁ। ତ ଏଇଟା ହେଉଛି ମାଲେସିଆର ଗୋଟେ ପ୍ଲେସ୍, ଯେଉଁଟା ଗୋଟେ ପାର୍କ, ଏହାକୁ କହନ୍ତି ତିଥିୱାଙ୍ଗସା ପାର୍କ। ତ ଆମେ ଏଇ ପାର୍କକୁ ଆସିଛୁ ଏଠି ବୁଲିବା ପାଇଁ। ଆଉ ଏଠି ନାଇଟ୍ 9 ଆଉ 10 ପର୍ଯ୍ୟନ୍ତ ଖୋଲା ରହେ। ଆଗରୁ 7ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ମାନେ 7 PM ପର୍ଯ୍ୟନ୍ତ। ଏବେ 9 PM କରିଦେଇଛି। ତ ସେଥିପାଇଁ ଆମେ ପଳେଇ ଆସୁ ଆଉ କ୍ଲୋଜ୍ ହେବା ପୂର୍ବରୁ ପଳେଇ ଯାଉ। ତ ଆମେ ଆଜି ପଳେଇ ଆସିଛୁ ଡିନର୍ ସାରିକି 8ଟା ବେଳକୁ। ତ ଏବେ ମୁଁ ପାର୍କ ଭିତରକୁ ଯାଇଛି। ଆଉ ମୋ ପୁଅ କ'ଣ କରେ, ଯେତେବେଳେ ପାର୍କକୁ ଯାଏ, ସେ ଗାଡ଼ିରେ ତାର ସାଇକେଲ, ବଲ୍ ସବୁ ରଖିଥାଏ। ତ ଏଇଠି ଆସିଲେ ସେ ତାର ୟୁଜ୍ କରେ, ଖେଳେ। ଆଉ ଅନ୍ଧାର ହେଇଛି, ଲୋକ ବେଶୀ କେହି ନଥାନ୍ତି, କାରଣ ଏଇଟା ବହୁତ ବଡ଼ ପାର୍କ ଥାଏ, ଦେଖିପାରୁଥିବେ। ତ କିନ୍ତୁ ସିକ୍ୟୁରିଟି ରହନ୍ତି ଆଉ ସାଇଡ଼୍ରେ ଲେକ୍ ଅଛି। ଭଲ ଲାଗେ ଭ୍ୟୁ, ଫ୍ରେଶ୍ ଏୟାର, ଆଉ ଆମେ ବହୁତ ଏନ୍ଜୟ କରୁ। ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମେ ଡିନର୍ ପରେ ଏଠିକି ଆସୁ। ଏବେ ଗୋଟେ ଗୋଟେ ଜାଗାରେ ଲୋକ ଅଛନ୍ତି, ସବୁ ଜାଗାରେ ନାହାନ୍ତି, କାରଣ ପ୍ରାୟ ସମସ୍ତେ 3ଟାରୁ 7ଟା ଭିତରେ ବୁଲାବୁଲି କରିକି ପଳାନ୍ତି। ବଟ୍ ଯେଉଁମାନେ ଅଫିସ୍ ପର୍ସନ୍, ଡିନର୍ ପରେ ସେମାନେ ଆସନ୍ତି। ଯେହେତୁ ଏଠି ପାର୍କଟା ବହୁତ ବଡ଼, ତ ଗୋଟେ ଗୋଟେ ସ୍ପଟ୍ରେ ସେମାନେ ଅଛନ୍ତି। ତ ଆମେ ଯେଉଁପଟେ ପିଲାଙ୍କର ଖେଳିବା ଜାଗା ଅଛି, ଆମେ ସେଇ ପଟକୁ ଚାଲୁଛୁ। ଆଉ ମୋ ହଜବେଣ୍ଡ ରିୟାଂଶକୁ ଷ୍ଟ୍ରଲରରେ ନେଇକି ଚାଲିଛନ୍ତି ଆଉ ମୁଁ ରେକର୍ଡ଼ିଂ କରି କରି ଚାଲିଛି। ତ ଏଇଟା ଆମର ତ ଥିଲା ଇଭିନିଂର, ମାନେ ଯେଉଁ ଆମର ଡିନର୍ ପରେ ୱାକିଂର ଟାଇମ୍। ଯେହେତୁ ଡିନର୍ କରିସାରିଛୁ, ତ ଫ୍ରେଶ୍ ଏୟାର ଲାଗିଲା ବେଳକୁ ବହୁତ ମଜା ଲାଗୁଥାଏ। ଆଉ ମୁଁ ଆପଣଙ୍କୁ ପୁରା ଯେଉଁ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖେଇଲି ବି ଆପଣ ଭଲସେ ଦେଖିପାରନ୍ତି। ଯଦି ମୁଁ କେବେ ଡେ ଟାଇମ୍ରେ ଆସେ, ତ ଏଇ ଜାଗାଟା ଦେଖିପାରିବେ। ଏବେ ନାଇଟ୍ର ଭ୍ୟୁ ଏମିତିକା ଲାଇଟ୍ ପଡ଼ିଛି। ସିକ୍ୟୁରିଟି ଟାଇମ୍ ହେଇଗଲେ ସ୍କୁଟର ନେଇକି ଆସିବେ। ଆଉ କ'ଣ କରିବେ ନା, ସେ କହିବେ କି ଏବେ ତୁମେ ଯାଅ। ଏବେ ରିୟାଂଶ ଏନ୍ଜୟ କରୁଛି ଷ୍ଟ୍ରଲରରେ ବସିକି। ତାକୁ ବହୁତ ଭଲ ଲାଗେ ଏମିତି ଷ୍ଟ୍ରଲରରେ ବସିକି ବୁଲିବା ପାଇଁ, ତାକୁ କିଏ ଏମିତି ବୁଲାନ୍ତା। ଆଉ ରିୟା ଆମ ଦେବିଆଂଶକୁ ତ ଦେଖିପାରୁଥିବେ, ସିଏ ତାର ସାଇକେଲ ଧରିକି ବୁଲିବାକୁ ଲାଗିଛି, ଏଠି ସେଠି ହେଉଛି। ଆଉ ଏଇଠି ସେ ମଝିରେ ମଝିରେ କ'ଣ ହୁଏ ନା, ସାଇକେଲଟାକୁ ନେଇକି କୁଆଡ଼େ ପଳେଇଯାଏ, ଆମକୁ ବିଲକୁଲ ମିଳେନି। ତ ମୁଁ ସବୁବେଳେ ଡରୁଥାଏ, ତା ବାବାଙ୍କୁ କହୁଥାଏ କି ତାକୁ ଦେଖ, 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 ନହେଲେ ସେ ଟେନସନ୍ ଦେବ। ଏମିତି ପଳେଇ ଯାଉଛି, ଆମେ ଚାଲି ଚାଲି ଯିବୁ ଧୀରେ, ସିଏ ଫାଷ୍ଟର ଫାଷ୍ଟର ପଳେଇବ ଆଉ ମୁଁ ଟେନସନ୍ ହେଇଯାଏ। ତା ବାବାଙ୍କୁ କହୁଥାଏ, ସେ କହୁଥାଏ, ନା ନା, ସିଏ ସ୍ମାର୍ଟ ଅଛି, କିଛି ଚିନ୍ତା ନାହିଁ। ଫିର୍ ବି ଯାହା ବି ହେଲେ ଟିକେ ଡର ଲାଗେ ନା, ଛୁଆ ଆଖି ସାମ୍ନାରେ ନ ରହିଲେ। ସେ କେତେ ଜୋରସେ ତାର ପଳେଇ ଯାଉଛି ଆଉ ଆମେ ତା ପଛେ ପଛେ ଚାଲିଛୁ ରିୟାଂଶକୁ ଧରିକି। ତ କ'ଣ ହୁଏ ନା, ଯେତେବେଳେ ଏଇଟା ଏବେ ତ ପିଲା ବି ନାହାନ୍ତି, ଏକଲା ଜାଗାଟା। ଯେହେତୁ ଆମେ ଆସିଛୁ, ଆମକୁ ଏଇ ଜାଗାଟା ଭଲ ଲାଗେ। ଦେଖନ୍ତୁ, ଆମ ପଛପଟରେ କେତେଟା ଦୁଇ ଚାରି ଜଣ ଲୋକ ବି ଅଛନ୍ତି। ମେ ବି ତାଙ୍କର ଛୋଟ ଛୁଆ ଅଛି, ସେମାନେ ସେଥିପାଇଁ ଏଇ ସ୍ପଟ୍କୁ ଆସୁଛନ୍ତି। ନହେଲେ ଏଇ ଯେଉଁ ତିଥିୱାଙ୍ଗସା ପାର୍କର କ'ଣ ହୁଏ ନା, ଚାରିଆଡ଼େ ଗେଟ୍ ଥାଏ। ଯେଉଁ ଲୋକଙ୍କୁ ଯେଉଁଠି ସୁବିଧା ହୁଏ, ସେମାନେ ସେଇ ଗେଟ୍ରେ ଏଣ୍ଟ୍ରି କରିକି ବସନ୍ତି। ଡାଡ଼ି ରିୟାଂଶକୁ ଧରିକି ଏନ୍ଜୟ କରୁଛନ୍ତି ଆଉ ଦେବିଆଂଶ ତାର ସେପଟରେ ଖେଳିବାକୁ ଲାଗିଛି ଆଉ ମୁଁ ଭିଡ଼ିଓ ବନଉଛି। ଲାଇଟ୍ ଚାଲିଛି।
ଏଠି ବହୁତ ବଢ଼ିଆ ଭ୍ୟୁ। ଆଉ ମାଲେସିଆରେ ଏଇଟା ଗୋଟେ ଭଲ ପାର୍କ ଭିତରେ ଗଣାଯାଏ। ଏଠି ସବୁବେଳେ ପ୍ରାୟ ଲୋକ ଡିନର୍ ପରେ ଆସନ୍ତି। ମୋଷ୍ଟଲି ମାଲେସିଆନ୍ ଲୋକ ପ୍ରିଫର୍ କରନ୍ତି। ଦେଖନ୍ତୁ, ମୋ ବଡ଼ ପୁଅ ଉପରେ ଯାଇକି, ସ୍ଲାଇଡ଼ିଂ ଉପରେ ଯାଇକି ବସିଗଲାଣି। ମୋତେ ତ ବହୁତ ଡର ଲାଗେ, ବଟ୍ ସିଏ ତା'ର ଏନ୍ଜୟ କରେ, ଖେଳେ ଆଉ ବାରମ୍ବାର ଡାକୁଥିବ, "ମାମା ଆସେ, ମାମା ଆସେ, ଦେଖିବୁ। ଆଉ ମୋତେ ଡର ଲାଗୁନି, ତୋତେ ଖାଲି ଡର ଲାଗୁଛି।" ବଟ୍ କ'ଣ କରିବି, ଛୁଆ ନା, କେତେବେଳେ ପଡ଼ି ପୁଡ଼ା ଯିବ। ଫିର୍ ବି ମୁଁ ତାକୁ କହୁଥାଏ, ବଟ୍ ସିଏ ତା'ର ଏନ୍ଜୟ କରିବାରେ ଲାଗିଥାଏ। ଆଉ ମୋତେ ଯାହା ବି କଲେ ଡିନର୍ ପରେ ଟିକେ ୱାକ୍ କରିବା ପାଇଁ ଗଲେ ଭଲ ଲାଗେ। ଆଉ ଏଠି ସେମିତି ଇଣ୍ଡିଆ ନୁହେଁ ନା କି ପରସ୍ପର ଘରେ ଯାଇକି ବସିବା, କଥା ହେବା, ସେମିତି ସବୁ ନୁହେଁ। ତ ସବୁବେଳେ ନିଜେ ମାନେ ନିଜଙ୍କ ଭିତରେ ହିଁ ରହିବା ପାଇଁ ପଡ଼େ। ହଁ, ଯଦି କିଏ ଓଡ଼ିଆ ଫ୍ୟାମିଲି ୟା ଫିର୍ ତୁମର କିଏ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଡିଫରେଣ୍ଟ କଥା। ବଟ୍ ଏଠି ସେମାନେ ବହୁତ ମିସିଂ। ବଟ୍ ଏତେ ଆମେ ଯେମିତିକି ରେଗୁଲାର ଆମେ ଇଣ୍ଡିଆରେ ସାହି ପଡ଼ିଶା ବସିବା, କଥାବାର୍ତ୍ତା କରିବା, ଦବା ନେବା କରିବା, ଆଜି ଗୋଟେ ରାନ୍ଧିଦେଲେ ତରକାରୀଟା ନେଇକି ଦେଇଦେବା। ଯଦି ତୁମର କିଏ କ୍ଲୋଜ୍ ଅଛନ୍ତି ତ ଠିକ୍, ନହେଲେ ନିଜେ ନିଜେ ଫ୍ୟାମିଲି ସହିତ ରୁହ, ରୋଷେଇବାସ କର, ଖାଅ ପିଅ, ଅଫିସରୁ ଆସ, ଡେଲି ଲାଇଫ୍ ମେଣ୍ଟେନ୍ କର। ଆଉ ରିୟାଂଶକୁ ଦେଖନ୍ତୁ, କେତେ ସିଏ ଏନ୍ଜୟ କରୁଛି। ପୁରା ଦୋଳି ପାଇଯାଇଛି, ସର୍କଲ୍ ବାଲା ଦୋଳି। ସିଏ ଆରାମସେ ଶୋଇକି ଏନ୍ଜୟ କରୁଛି। ଆଉ ତାକୁ ଯାହା ବି ହେଲେ ଛୁଆଙ୍କୁ ଆମେ ଯେତେବେଳେ ବି ହଉ, ଆମର ଯେଉଁ କ୍ୱାଲିଟି ଟାଇମ୍ଟା ଅଛି ନା, ଯେ ହଜବେଣ୍ଡ ୱାଇଫ୍ ଛୁଆ, ତାଙ୍କୁ ଆମକୁ ଟିକେ ବି ସମୟ କାଢ଼ିକି ଛୁଆମାନଙ୍କୁ ନେଇକି ପାର୍କକୁ ଯିବା ପାଇଁ ଦରକାର, ୟା ଫିର୍ କେଉଁ ଜାଗା ଯେଉଁଠିକି ଆପଣ ଫ୍ୟାମିଲିଙ୍କ ସହିତ ସେୟାର କରିପାରିବେ, କଥାବାର୍ତ୍ତା, ଟାଇମ୍ ସ୍ପେଣ୍ଡ କରିପାରିବେ। ତ ସେଭଳିଆ ଜାଗାକୁ ନିଶ୍ଚିତ ଯିବା ଦରକାର, କାହିଁକି ନା ସେଇଟା ଗୋଟିଏ ମୋମେଣ୍ଟ ଯେଉଁଟାକି ବାପସ କେବେ ଆସିବନି। ଆପଣଙ୍କ ପାଖରେ ଯେତେ 5 ମିନିଟ୍ ହଉ, ଅଧଘଣ୍ଟେ ହଉ, ସପ୍ତାହ ଭିତରେ ଗୋଟେ ଘଣ୍ଟା କାଢ଼ିକି ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଉଚିତ। ନହେଲେ କ'ଣ ହେବ ନା, ସେମାନେ ଜଲ୍ଦି ଜଲ୍ଦି ବଡ଼ ହେଇଯିବେ, ଆପଣଙ୍କ ଜୀବନ ସାରା ଅଫସୋସ ରହିବ, ହେ ଛୁଆବେଳେ ମୁଁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିପାରିଲି, ବଡ଼ ହେଇଗଲେଣି, ପଢ଼ିବା ପାଇଁ ପଳେଇଲେଣି ଆଉ ମିସ୍ କରିଦେଲି। ତ ସେଇ ୱାର୍ଡ଼ଟା କାହିଁକି କହିବେ, ସମୟ ଥିବା ଭିତରେ ଟିକେ ସ୍ପେଣ୍ଡ କରନ୍ତୁ, ଯେଉଁଟା କ୍ୱାଲିଟି ଟାଇମ୍। ତ ଏମିତି ହେଇକି ଆମର ଘଣ୍ଟେ ଦେଢ଼ ଘଣ୍ଟା କଟିଗଲା। ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଏଇଟା ଥିଲା ପାର୍କ। ଆଜି ଆମେ ଡିନର୍ କରିକି ଆସିଥିଲୁ, ଦୋସା ଆଉ ଚିକେନ୍ କଷା। ଆଉ ଗଲେ ଖାଲି ଯିବୁ, ଛୁଆମାନେ ଟିକେ କ୍ଷୀର ପିଇବେ, ଆମେ ଶୋଇଯିବୁ, କାରଣ କାଲି ପୁଣି ଅଫିସ୍ ସ୍କୁଲ ଷ୍ଟାର୍ଟ। ତ ରଖୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, thank you. ଆପଣ ଆମ ଚ୍ୟାନେଲକୁ, NRI glam lady Odia ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲ୍ NRI glam lady ଆପଣ ସମସ୍ତଙ୍କୁ ସପୋର୍ଟ କରିବ। ଆପଣ ବି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟା ବି ଟିକେ ଗ୍ରୋ କରୁ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, thank you, see you in next vlog. Bye bye.